ବୋତଲକୁ ନେଇକି ଗୋଟେ ୱାଲ୍ ବନା ହେଇଛି। ସବୁ ଯେତିକି ୱେଷ୍ଟ ବୋତଲକୁ ନେଇକି ଗୋଟେ ୱାଲ୍ ବନେଇଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଗୋଟେ ଆର୍ଟ। ଟ୍ରାଇବାଲ୍ କଲଚରକୁ ଏକ୍ସପ୍ଲୋର କରିବାକୁ ଚାହାନ୍ତି, ସେମାନଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚାହାନ୍ତି, ତ କୋରାପୁଟରେ ଯଦି ଆସୁଛନ୍ତି ଏଇ ଜାଗାଟାକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି କୋରାପୁଟରେ ଆଣ୍ଡ ବର୍ତ୍ତମାନ ଆମେ ଆଜିର ଏପିସୋଡ଼ରେ ଏକ୍ସପ୍ଲୋର କରିବା ଆଦିବାସୀ ମ୍ୟୁଜିୟମ୍ ୟା ଆଦିବାସୀ ସଂଗ୍ରହାଳୟ। ଚାଲନ୍ତୁ କୋରାପୁଟର ଆଦିବାସୀ ସଂଗ୍ରହାଳୟରେ କ'ଣ କ'ଣ ସବୁ ଅଛି ଜିନିଷ ଦେଖିବା ଆଣ୍ଡ ଏଇ ଜାଗାଟାକୁ ଟିକେ ଏକ୍ସପ୍ଲୋର କରିବା। ସୋ ଚାଲନ୍ତୁ ଭିତରକୁ ଯିବା। ମ୍ୟୁଜିୟମର ଭିତରକୁ ଆସିସାରିଛି ଆଣ୍ଡ ଆସୁ ଆସୁ ହିଁ ଏଠି ମୁଁ ଦେଖିଲି ବୋତଲକୁ ନେଇକି ଗୋଟେ ୱାଲ୍ ବନା ହେଇଛି। ସବୁ ଯେତିକି ୱେଷ୍ଟ ବୋତଲକୁ ନେଇକି ଗୋଟେ ୱାଲ୍ ବନେଇଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଗୋଟେ ଆର୍ଟ। ଆପଣ ଦେଖିପାରୁଥିବେ ଏଠି ବହୁତ ବଢ଼ିଆ ଆର୍ଟ ସବୁ ବନେଇଛନ୍ତି ଏଠି। ଏଠି ଗୋଟେ ଛୋଟିଆ ଗାର୍ଡ଼େନ୍ ବି ଅଛି। ତ ଚାଲ ଭିତରକୁ ଯିବା, ମ୍ୟୁଜିୟମଟାକୁ ଟିକେ ଏକ୍ସପ୍ଲୋର କରିବା। ସୋ ଏ ମ୍ୟୁଜିୟମର ଲୋକେସନଟା ହେଲା କୋରାପୁଟ ଜଗନ୍ନାଥ ମନ୍ଦିର ପାଖରେ ହିଁ ଏଇ ମ୍ୟୁଜିୟମଟା ଅଛି। ମୁଁ ୟାର ଗୁଗଲ୍ ମ୍ୟାପ୍ଟା ଦେଇଦେବି, ଏକ୍ଜାକ୍ଟ ଲୋକେସନଟା ମୁଁ ବି ଜାଣିନି ଠିକ୍ସେ। ସୋ ମୁଁ ଆପଣ ୟାର ଗୁଗଲ୍ ମ୍ୟାପ୍ ଲୋକେସନଟା ତଳେ ଦେଇଦେଇଥିବି ଡେସ୍କ୍ରିପସନ୍ରେ, ଆପଣ ସେଇଟାକୁ ଫଲୋ କରିକି ଆସିପାରିବେ, ୟା ଫିର୍ ଲୋକାଲ୍ କାହାକୁ ପଚାରିଲେ ବି ସେମାନେ ବି ୟାର ଆଡ୍ରେସଟା କହିଦେବେ। ସୋ ଏଇଟା ହେଉଛି ମ୍ୟୁଜିୟମର ଏଣ୍ଟ୍ରି। ଏଣ୍ଟ୍ରି କରୁ କରୁ ଏଠି ଆପଣଙ୍କୁ ମ୍ୟୁଜିୟମ୍ ଏଣ୍ଟ୍ରିର ଫି 1 ଟଙ୍କା, ଟଙ୍କାଟେ ଦେବାକୁ ପଡ଼ିବ ଆଣ୍ଡ ଏଠି ଆପଣ ସାଇନ୍ କରିକି ଭିତରକୁ ଏଣ୍ଟ୍ରି କରିବେ। ଆପଣମାନେ ଆଦିବାସୀ କଲଚରକୁ, ଆଦିବାସୀ ଟ୍ରାଡ଼ିସନକୁ ଏକ୍ସପ୍ଲୋର କରିବାକୁ ଚାହାନ୍ତି, ତାଙ୍କ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ଦେନ୍ ଯଦି କୋରାପୁଟ ଆସୁଛନ୍ତି ଆଦିବାସୀ ମ୍ୟୁଜିୟମ୍ ନିହାତି ଆସନ୍ତୁ, ଟ୍ରାଇବ୍ ମ୍ୟୁଜିୟମ୍ ନିହାତି ଆସନ୍ତୁ। ବହୁତ ସାରା ଜିନିଷ ଅଛି ଜାଣିବା ପାଇଁ ଏଠି, ବହୁତ ସାରା ହସ୍ତଲିପି ରହିଛି ସେମାନଙ୍କର ଆଣ୍ଡ ଏଠି ଟ୍ରାଡ଼ିସନ୍ ୱେରେ ଯେଉଁ ଝିଅର ବିଦାୟୀ ହୁଏ ସେଇଟା ବି ଅଛି। ଆଗକୁ ଗଲେ ଏଠି ସେମାନେ କ'ଣ କ'ଣ ପିନ୍ଧୁଥିଲେ, ଅଳଙ୍କାର ମାନେ ଜୁଏଲାରୀ ସବୁ କ'ଣ କ'ଣ ପିନ୍ଧୁଥିଲେ, ସେ ସବୁର ବି ଏଠି ବହୁତ ଭଲ ବଢ଼ିଆ ଭାବରେ ଦେଖାହେଇଛି, ସବୁ ଭଲକି ସଜେଇକି ରଖିଛନ୍ତି। ତ ସେ ସବୁ ଆପଣ ଏଠି ଜାଣିପାରିବେ। ଯେହେତୁ ଆମର ଟ୍ରାଇବ୍ କଲଚରଟା ବହୁତ ପୁରୁଣା, ସେମାନେ ଆମର ଜନଜୀବନ ଆରମ୍ଭ କରିଥିଲେ, ତ ସେମାନେ ଷ୍ଟାର୍ଟିଂ ସମୟରେ କ'ଣ କ'ଣ ସବୁ ୟୁଜ୍ କରୁଥିଲେ ସେ ସବୁ ଜାଣିବା ନିହାତି ଆମର ଦରକାର। ଆମେ ଜାଣିପାରିବା। ଏଠି ଯେମିତି ଅଛି, ଇଏ ହେଉଛି ଉକୁଣି କାଢ଼ିବା ପାନିଆ, ମାନେ ସେମାନଙ୍କର ପାନିଆ କେମିତି ଥିଲା ସେଇଟା ଆମେ ଜାଣିପାରିବା। ଏଠି କଇଁଚି କେମିତି ଥିଲା ସେମାନଙ୍କର ସେଇଟା ଜାଣିପାରିବା। ସେମାନେ ହାତରେ ଗୋଡ଼ରେ କ'ଣ କ'ଣ ସବୁ ପିନ୍ଧୁଥିଲେ ସେଇଟା ବି ଆମେ ଜାଣିପାରିବା। ଆଣ୍ଡ ଓଭରଅଲ୍ ଗୋଟେ ଭଲ ଏକ୍ସପିରିଏନ୍ସ। ଯଦି ଆପଣ ଟ୍ରାଇବାଲ୍ କଲଚରକୁ ଏକ୍ସପ୍ଲୋର କରିବାକୁ ଚାହାନ୍ତି, ସେମାନଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚାହାନ୍ତି, ତ କୋରାପୁଟରେ ଯଦି ଆସୁଛନ୍ତି ଏଇ ଜାଗାଟାକୁ ନିଶ୍ଚୟ ଭିଜିଟ୍ କରନ୍ତୁ।
ଆଣ୍ଡ ଏଇ ସେକ୍ସନରେ ଅଛି ୱେପନ୍ସ, ତାଙ୍କ ୱାର୍ରେ ସେମାନେ କ'ଣ କ'ଣ ସବୁ ୟୁଜ୍ କରୁଥିଲେ, ସେଇ ସବୁର ଶୋକେସ୍ ଏଠି ହେଇଛି। ଯେମିତି ଏଠି ଦେଖିପାରୁଥିବେ, ବହୁତ ସାରା ୱେପନ୍ସ ରହିଛି ଏଠି। ଆଣ୍ଡ ତାଙ୍କର ପୁରୁଣା କାଳେ କେମିତି ସେ ଜୀବଜନ୍ତୁଠୁ ବଞ୍ଚିବାକୁ ହଉ, କିଛି ଆନିମଲ୍ ଆଟାକ୍ରୁ ବଞ୍ଚିବାକୁ ହଉ, କି ଏନିମି ସହ ଯୁଦ୍ଧ କରିବାର ହଉ, ସେ ସବୁର କେମିତି କ'ଣ ସବୁ ୟୁଜ୍ କରୁଥିଲେ, କ'ଣ କ'ଣ ଅସ୍ତ୍ର ୟୁଜ୍ କରୁଥିଲେ, ସେ ସବୁ ଏଠି ଶୋକେସ୍ ଅଛି। ନେକ୍ସଟ ଯଦି ଆମେ ରୁମ୍ରେ ଦେଖିବା, ଏଠି ତାଙ୍କର ବାସନକୁସନ କେମିତି ସେମାନେ ୟୁଜ୍ କରୁଥିଲେ, କ'ଣ କ'ଣ ତାଙ୍କର ଡେଲି ଲାଇଫ୍ରେ କେମିତି ବାସନକୁସନ ୟୁଜ୍ କରୁଥିଲେ, କେମିତି ମାପଚୁପ କରୁଥିଲେ, କିଛି ଗୋଟେ ଜିନିଷକୁ କେମିତି ମାପୁଥିଲେ, ସେ ସବୁର ଶୋକେସ୍ ଅଛି ଏଠି। ସେମାନେ ଯେଉଁ ସ୍ମୋକିଂ କରୁଥିଲେ, ସେ ସବୁର ଇନଷ୍ଟ୍ରୁମେଣ୍ଟ ଗୁଡ଼ା ସେ ସବୁ ଅଛି। ସୋ ଓଭରଅଲ୍ ବହୁତ ବହୁତ ସାରା ଜିନିଷ ଅଛି, ଯେଉଁଟାକି ମେ ବି ମୁଁ ଭଲକି ଏକ୍ସପ୍ଲେନ୍ କରିପାରୁନଥିବି କି ମୋ ନଲେଜର ବାହାରେ ବି ଥିବ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏଠି ପୁରୁଣା ସବୁ କଏନ୍ ଗୁଡ଼ା ଅଛି, ସେଇଟା ବି ଆପଣ ଏଠି ଏକ୍ସପ୍ଲୋର୍ କରିପାରିବେ। ସେମାନଙ୍କର ପିନ୍ଧିବା, ସେମାନେ କେଉଁଠି ରହୁଥିଲେ, କେମିତି ଘରରେ ରହୁଥିଲେ, ସେ ସବୁ ଆପଣ ଏଠି ଜାଣିପାରିବେ। ବହୁତ ସାରା ଜିନିଷ ଅଛି ଆପଣ ଏଇ ମ୍ୟୁଜିୟମରେ ଜାଣିବାକୁ ପାଇବେ। ଆଣ୍ଡ ସବୁଥିର ଫଟୋ ବି ଲଗେଇଛନ୍ତି ଉପରେ। ସୋ ଆପଣଙ୍କୁ କିଛିଟା ବି ଆଇଡ଼ିଆ ବି ମିଳିଯିବ କେମିତି କ'ଣ ଚାଲେ ତାଙ୍କର ପ୍ରୋସେସ୍। ଏଠି ସବୁ ଫଟୋ ବି ଲାଗିଛି, ସୋ ଆପଣଙ୍କୁ ଇଜି ବି ହେବ ଜାଣିବା ପାଇଁ। ନେକ୍ସଟ ଏଠି ଅଛି ତାଙ୍କର ରହିବା, କେମିତି ଟ୍ରାଡ଼ିସନାଲ୍ ୱେରେ ସେମାନେ ରହୁଥିଲେ, ଯେଉଁ ସେମାନଙ୍କର କ'ଣ କହନ୍ତି କୁଟୀର, ଚାଳ ଘର, ପାଳରେ ଚାଳ ଘର ତିଆରି କରିକି ସେମାନେ ରହୁଥିଲେ, ସେ ସବୁ ବି ଏଠି ଶୋକେସ୍ ଅଛି। ଏଠି ତାଙ୍କର ହଳ ଲଙ୍ଗଳ ବି ଅଛି, କେମିତି ଚାଷବାସ କରୁଥିଲେ ସେ ସବୁ ବି ଆପଣ ଏଠି ଦେଖିବାକୁ ପାଇବେ। ଏଠି ଏଇଟା ଧାନ କୁଟିବାର ଯନ୍ତ୍ର। ଆମେ ଏବେ ତ ମିଲ୍ରେ ଧାନ କୁଟୁଛେ, ବଟ୍ ସେଇଟା ଟ୍ରାଡ଼ିସନାଲ୍ ୱେରେ ଏଇ ଜିନିଷଟାରେ ଧାନ କୁଟୁଥିଲେ। ଏଇଟା ତାଙ୍କର ଟ୍ରାଡ଼ିସନାଲ୍ ବାଜା, ଯେଉଁଟାକି ଏବେ ବି ବହୁତ ଜାଗାରେ ବାଜେ, ଲୋକ ବଜାନ୍ତି। ଏଇଟା ଲୁପ୍ତ ହେଇନି, ଏବେ ବି ଅଛି, କେତେ ଲୋକ ବଜାଉଛନ୍ତି। ଆଣ୍ଡ ଓଭରଅଲ୍ କୋରାପୁଟର ଯେଉଁ ଆଦିବାସୀ ସମ୍ପ୍ରଦାୟର ଆପଣଙ୍କୁ ଏଠି ଟ୍ରାଡ଼ିସନ୍ ଉପରେ ବହୁତ କିଛି ଜିନିଷ ଦେଖିବାକୁ ମିଳିବ, ବହୁତ ଇନଫର୍ମେସନ୍ ମିଳିବ। ସୋ ଯଦି ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖିଦେଇଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସମସ୍ତଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ କୋରାପୁଟ ସିରିଜ୍ର ଆଉ ଗୋଟେ ଭିଡ଼ିଓ ସହ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ YouTube channel I Hope Vlogs.